ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଜାନ୍ମା ଯେ ପିଏମ୍ କିଷାନର ପେମେଣ୍ଟଟା କେନ୍ତାରେ ଚେକ୍ କରିବେ, ଆପଣମାନଙ୍କ ପେମେଣ୍ଟଟା ସକ୍ସେସ୍ ହେଇଛି କି ରିଜେକ୍ଟ ହେଇଛି ଯେ କେନ୍ତାରେ ଚେକ୍ କରିପାରବେ ଯେ ଆଜିର ଭିଡ଼ିଓରେ ଜାନ୍ମା। ଦେଖୁନ୍, ଯେନ୍ଟାକି 17 ନମ୍ବର ଇନଷ୍ଟଲମେଣ୍ଟଟା 18 ତାରିଖ ଦିନ ସବୁ ଚାଷୀ ଭାଇମାନଙ୍କୁ ମିଲି ସାରିଛି। ଯେନ୍ ଚାଷୀ ଭାଇମାନଙ୍କର ଆକାଉଣ୍ଟକେ ନି ଆସବା ଯେ କେନ୍ତାରେ ଚେକ୍ କରିପାରବେ ତାଙ୍କର ପେମେଣ୍ଟଟା ସକ୍ସେସ୍ ହେଇଛି କି ପେଣ୍ଡିଂ ଅଛି କି କେନ୍ ବ୍ୟାଙ୍କ ଆକାଉଣ୍ଟକେ ଯାଇছে ଯେ ଆଜିର ଭିଡ଼ିଓରେ ଜାନ୍ମା। ତାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣମାନଙ୍କୁ ଇନଷ୍ଟଲମେଣ୍ଟ ପେମେଣ୍ଟଟା ଚେକ୍ କରବାର୍ କି ଗୁଗଲ୍ କ୍ରୋମ୍କେ ଯାଇକରି PSMS search କଲା ପରେ ଦେଖୁନ୍, ପହଲା ଅପସନ୍ରେ ଯେନ୍ ଅଛି PFMS, ସେନ କ୍ଲିକ୍ କରିବେ। ସେନ କ୍ଲିକ୍ କଲା ପରେ ଫେର୍ ଗୋଟେ ଲୋଡ଼ିଂ ହେଇକରି ପେଜ୍ଟେ ପଲେଇ ଆସ୍ବା, ଯେନ୍ଟାକି ଆପଣମାନେ ସ୍କ୍ରୋଲ୍ ଡାଉନ୍ କରିବେ ତଲ୍କେ। ତଲ୍କେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ତଲ୍କେ ସ୍କ୍ରୋଲ୍ ଡାଉନ୍ କରତେ ଯିବେ, ଇନ ଗୋଟେ ଅପସନ୍ ଅଛି ଯେନ୍ଟା DBT status tracker, ସେନ ରେଡ୍ ମୋନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଲୋଡ଼ିଂ ହଉଛେ। ଲୋଡ଼ିଂ ହେଇକରି ଫେର୍ ଗୋଟେ ପେଜ୍ ଯେନ୍ଟା ଓପନ୍ ହେବା, ଯେନ୍ଟା ଓପନ୍ ହେଇଯାଇଛେ। ଦେଖୁନ୍, ଓପନ୍ ହେଇ ସାରିଲା ପରେ ଇନ ଦେଖୁନ୍, କ୍ୟାଟେଗୋରୀ ଦେଖେଇଛେ। ଆପଣମାନଙ୍କୁ ସିଲେକ୍ଟ କରବାର୍ କେ କହୁଛି, କ୍ୟାଟେଗୋରୀ ନ ସିଲେକ୍ଟ କରିବେ ଆପଣମାନେ ପିଏମ୍ କିଷାନ। ପିଏମ୍ କିଷାନ ସିଲେକ୍ଟ କଲା ପରେ ଦେଖୁନ୍, ଇନ ଆପଣମାନଙ୍କୁ ଯୋଡ଼େ ଅପସନ୍ ମିଳିଯାଇଛି, ଯେନ୍ଟାକି ବେନିଫିସିଆରୀ ଓ ପେମେଣ୍ଟ। ଇନ ଦେଖୁନ୍, ଆପଣମାନଙ୍କ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବରଟା ଆପଣମାନଙ୍କୁ ଇନ ଦେବାର୍କେ ପଡ଼ବା। ଦେଖୁନ୍, ମୁଇଁ ଦେଇଦେଲି। ଯେନ୍ଟାକି ଦେଲା ପରେ ଦେଖୁନ୍, ଇନ କ୍ୟାପଚା ଅଛି। ଇ କ୍ୟାପଚାକେ ତଲେ ଟାଇପ୍ କରିଦେବେ। କ୍ୟାପଚା ଟାଇପ୍ କରି ସାରିଲା ପରେ ତଲେ ଦେଖୁନ୍, ସର୍ଚ୍ଚ ଅଛି। ସେ ସର୍ଚ୍ଚ ନ କ୍ଲିକ୍ କଲା ପରେ ଦେଖୁନ୍, ପ୍ରୋସେସିଂ ପ୍ଲିଜ୍ ୱେଟ୍ ଲେଖୁଛେ, ଯେନ୍ଟାକି ଆପଣମାନଙ୍କୁ ୱେଟ୍ କରବାର୍କେ ପଡ଼ବା ଟିକେ ଟାଇମ୍। ୱେଟ୍ କଲା ପରେ ତଲକେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖୁନ୍, ଆପଣମାନଙ୍କର ସବୁ ଡିଟେଲ୍ସଟା ପଲେଇଛେ, ଯେନ୍ଟାକି ଆପଣମାନଙ୍କର beneficiary name, branch code, IFSC ଯେତେ ବି ଅଛି, ଆପଣମାନଙ୍କର ଡିଟେଲ୍ସଟା ପଲେଇଛି। ତଲକେ ସ୍କ୍ରୋଲ୍ ଡାଉନ୍ କରିବେ, ଇନ ଦେଖୁନ୍, ଫାଇଲ୍ ଷ୍ଟେଟସ୍ ଅଛି। ଫାଇଲ୍ ଷ୍ଟେଟସ୍ ଦେଖିଲା ପରେ ବ୍ୟାଙ୍କ ରିସିଭ୍, ଯେନ୍ଟା 15 ଜୁନ୍ 2024 ଦିନ ରିସିଭ୍ ହେଇଛେ ବ୍ୟାଙ୍କକେ। କ୍ରେଡ଼ିଟ୍ ଷ୍ଟେଟସ୍, ଯେନ୍ଟା ଆପଣମାନଙ୍କର ପେମେଣ୍ଟଟା ପେଣ୍ଡିଂ ଏଟ୍ ବ୍ୟାଙ୍କ ଦେଖାଉଛି, ଯେନ୍ଟା ଆପଣମାନଙ୍କ ବ୍ୟାଙ୍କକେ ପେଣ୍ଡିଂ ପେମେଣ୍ଟଟା ଯେ ସାରିଛେ, ଲେକିନ୍ ଡିବିଟିରେ ପେମେଣ୍ଟଟା ଆସବାର୍କେ ଲେଟ୍ ଲାଗ୍ସି। ବହୁତ ସାରା ଲୋକକେ ଯାଏସି ପେମେଣ୍ଟ, ସେଥିର୍ଲାଗି ଲେଟ୍ ଲାଗ୍ସି। ଆପଣମାନଙ୍କର ବ୍ୟାଙ୍କର ସର୍ଭର ଡାଉନ୍ ଥିସି, ସେଥିର୍ଲାଗି ଆପଣମାନଙ୍କ 2ରୁ 4 ଦିନ ଭିତରେ ଆପଣମାନଙ୍କର ଇ ପେମେଣ୍ଟଟା ଯେନ୍ ପେଣ୍ଡିଂ ଦେଖାଉଛି, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକେ ପଲେଇ ଆସ୍ବା। ଫେର୍ ବି ଯଦି ନି ଆସିଛେ ବେଲେ ଆପଣମାନଙ୍କର eKYC ନି କରି ବେଲେ ପିଏମ୍ କିଷାନର eKYCଟା କମ୍ପ୍ଲିଟ୍ କରିଦେବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ଷ୍ଟେଟସ୍ଟା ଚେକ୍ କରିଦେବେ। ଏତ୍କି ଜିନିଷ ଯଦି ଆପଣଙ୍କର ଠିକ୍ ଅଛେ ବେଲେ ଆପଣମାନଙ୍କର ପେମେଣ୍ଟଟା 2ରୁ 4 ଦିନ ଭିତରେ ମିଳିଯିବା। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।